ବିଗତ ଦିନରେ ୱାର୍କଲୋଡକୁ ନେଇ ମୃତ୍ୟୁ ହେଉଥିବା କଥା ଆପଣମାନଙ୍କ ନଜରରେ ଆସିଥିବ। ବର୍ତ୍ତମାନ ପୁଣି ଏପରି ଏକ ଖବର ପୁରା କର୍ପୋରେଟ୍ ଜଗତକୁ ଚହଲାଇ ଦେଇଛି। କାମ ପ୍ରେସରରେ ଉତ୍ତରପ୍ରଦେଶର ଝାନ୍ସୀରେ ଥିବା ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ 42 ବର୍ଷୀୟ ତରୁଣ ସାକ୍ସେନା ଗତ ରବିବାର ଦିନ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁର କାରଣ ଭାବେ ସେ ନିଜର ସିନିୟରଙ୍କ ଦ୍ୱାରା ଦିଆଯାଉଥିବା କାମର ଚାପ ଓ ମାନସିକ ନିର୍ଯାତନାକୁ ଦର୍ଶାଇଛନ୍ତି। ଅସହ୍ୟ କାର୍ଯ୍ୟଚାପ ଏବଂ ମାନସିକ ନିର୍ଯାତନାକୁ ବରଦାସ୍ତ କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା ବୋଲି ସେ ଦର୍ଶାଇଛନ୍ତି। ତେବେ ସୂଚନା ଅନୁସାରେ, ଏପରି କଠୋର ପଦକ୍ଷେପ ନେବା ପୂର୍ବରୁ ସେ ନିଜର ପତ୍ନୀ ଏବଂ ଦୁଇ ପିଲାଙ୍କୁ ଗୋଟିଏ କୋଠରୀରେ ତାଲା ପକାଇ ରଖିଥିଲେ ବୋଲି ଜଣାପଡ଼ିଛି। ନିଜର ସର୍ବଶ୍ରେଷ୍ଠ ଉଦ୍ୟମ ସତ୍ତ୍ୱେ ତାଙ୍କର ସିନିୟର ତାଙ୍କ ଉପରେ ଖୁସି ନଥିବା କଥା ସେ ନିଜ ସୁଇସାଇଡ୍ ନୋଟରେ ଲେଖିଛନ୍ତି। ଏପରି ଭାବରେ ବାରମ୍ବାର ତାଙ୍କୁ ଅପମାନ ସହ୍ୟ କରିବାକୁ ପଡୁଥିବା କଥା ମଧ୍ୟ ସେ ଲେଖିଛନ୍ତି। 45 ଦିନ ଧରି ତାଙ୍କୁ ରାତିରେ ନିଦ ହେଉନଥିଲା। ଖାଇବା ପିଇବା ଠିକ୍ସେ କରୁନଥିବା ବେଳେ ଅତ୍ୟଧିକ ଚାପରେ ଥିଲେ।